ବିଦେଶ ଗସ୍ତରେ ବାହାରିଲେ ନବୀନ। ରୋମରେ ବଖାଣିବେ ଖାଦ୍ୟ ସୁରକ୍ଷା ଓ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲାର କାହାଣୀ। ବିଶ୍ୱ ଆଗରେ ରଖିବେ ଓଡ଼ିଶା ବିକାଶର ମଡେଲ। ପୋପକୁ ବି ଭେଟିବେ। ଦୁବାଇରେ ନିବେଶକଙ୍କ ସହିତ ଆଲୋଚନା, ପୁଞ୍ଜି ନିବେଶ ପାଇଁ କରିବେ ଆମନ୍ତ୍ରଣ। ପ୍ରବାସୀ ଓଡ଼ିଆଙ୍କୁ ରୂପାନ୍ତର ପ୍ରକ୍ରିୟାରେ ସାମିଲ ହେବାକୁ ଦେବେ ଆହ୍ୱାନ। ମିନି ବଜେଟ୍ ପରେ ପୂର୍ଣ୍ଣାଙ୍ଗ ବଜେଟ୍। ଜୁଲାଇ 2ରେ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଆସିବ ପୁରା ହିସାବ। ଖଣିରୁ ମିଳିଛି ଅଧିକ ରାଜସ୍ୱ, କାହାର କମିବ ଭାଗ, କେଉଁ ବିଭାଗକୁ ଅଧିକ ଅନୁଦାନ, ଆୟବ୍ୟୟର ପୁରା ଚିତ୍ର ଦେବେ ଅର୍ଥମନ୍ତ୍ରୀ। ଫ୍ଲାଗସିପ୍ ପ୍ରୋଗ୍ରାମକୁ ଫୋକସ୍, 2 ଲକ୍ଷରୁ ଅଧିକ ଅର୍ଥ ନେଇ ଆକଳନ। ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନେଇ ସମୀକ୍ଷକଙ୍କ ଅନୁମାନ। ମୁଖ୍ୟମନ୍ତ୍ରୀଙ୍କ ରଥ ସମୀକ୍ଷା, ସମସ୍ତଙ୍କ ସହଯୋଗ କାମନା ସହିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2 ବର୍ଷ ପରେ ଏବର୍ଷ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ସ୍ୱତନ୍ତ୍ର ବୈଠକରେ ସବୁ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା। ଚିକିତ୍ସା, ଗମନାଗମନ, ପାନୀୟ ଜଳ ଯୋଗାଣକୁ ଫୋକସ୍। ସବୁ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ନବୀନଙ୍କ ନିର୍ଦ୍ଦେଶ। ଅପରେସନ ରାହୁଲ, ଉଦ୍ଧାର କାମରେ ଯବାନଙ୍କ ଅପୂର୍ବ ତ୍ୟାଗ। ପଥର ଗୁଣ୍ଡରେ ହେଲେ ଆକ୍ତାମାକ୍ତା। ଉଦ୍ଧାର ଶେଷ ଯାଏ ବାଜିରେ ଲାଗିଥିଲା ଜୀବନ। 72 ଘଣ୍ଟା ଅଖିଆ ଅପିଆ, ମାନସିକ ଶକ୍ତି ବୃଦ୍ଧି ଲାଗି ଚାଲିଥିଲା ବାରମ୍ବାର କଥାବାର୍ତ୍ତା। 52 କେଜି ଡ୍ରିଲିଂ ମେସିନ୍କୁ ହାତରେ ଧରି କରିଥିଲେ ଅପରେଟ୍। ଏନ୍ଡିଆର୍ଏଫ୍ ଅଧିକାରୀ ବର୍ତ୍ତମାନ କହିଲେ, ସବୁ ସେଇ କାଳିଆର ଇଚ୍ଛା। ଅଗ୍ନିପଥର ଆଞ୍ଚରେ ଜଳୁଛି ଭାରତ। ବିହାରରେ ପୁଣି ଟ୍ରେନ୍ ପୋଡ଼ି, ରାଜସ୍ଥାନରେ ରାସ୍ତାରୋକ, ପଥରମାଡ଼। ରାତିରେ ଚାଲିବ ଇଷ୍ଟ ସେଣ୍ଟ୍ରାଲ ଟ୍ରେନ୍। ଏପଟେ ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ଗୃହ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟର 10% ସଂରକ୍ଷଣ ଘୋଷଣା। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ଲାଗି ବୟସ ସୀମା 5 ବର୍ଷ କୋହଳ। ଏପଟେ ବ୍ରହ୍ମପୁରରେ ବି ପ୍ରତିବାଦ, ଆରଡିସି ଅଫିସ ଘେରାଉ। ଭିଜିଲାନ୍ସ ଜାଲରେ ଓଏସ୍ ଅଫିସର। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ସମ୍ପତ୍ତି ଦେଖି ଚଢ଼ାଉ ଟିମ୍ ଜଳକା। ଆଲିଶାନ କୋଠା, 24ଟି ପ୍ଲଟ୍, ଗଣେଶଙ୍କ ମୂର୍ତ୍ତିରେ ସୁନା ମୁକୁଟ, ବିଳାସପୂର୍ଣ୍ଣ ଆସବାବପତ୍ର ସହିତ ଏ କ୍ଲାସ୍ ଇଣ୍ଟେରିୟର ଡିଜାଇନ, ମହଲା ମହଲା କୋଠା ସାଙ୍ଗକୁ ଗୋଟିଏ ଇଟା ଫ୍ୟାକ୍ଟ୍ରି। ବେଆଇନ ରୋଜଗାରର ଖିଅ ଖୋଜୁଛି ଭିଜିଲାନ୍ସ। ସରକାରୀ କାମରୁ ପିସି ନେଉଥିବା ସ୍ପଷ୍ଟ। କେନ୍ଦ୍ର ଖେଳୁଛି ଚାଲ। ରାଜ୍ୟର ବକ୍ସାଇଟ୍ ଓ ଚୁନାପଥର ଖଣି ଆୟ ହଡପ ପାଇଁ ମସୁଧା। ଏଣିକି ମାଇନ୍ସରୁ ଉତ୍ତୋଳନ ପାଇଁ ସର୍ବୋଚ୍ଚ ସୀମା ହେବ ଧାର୍ଯ୍ୟ। ସଂଶୋଧନ ହେବ ଏମ୍ଏମ୍ଡିଆର୍ ଆଇନ। ରାଜ୍ୟ ହରାଇବ ହଜାର ହଜାର କୋଟି ଟଙ୍କାର ପ୍ରିମିୟମ ଓ ରାଜସ୍ୱ। ଆଇନରେ ପରିବର୍ତ୍ତନ ନ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲା ଶିଳ୍ପ ସଂଘ, ତେଜୁଛି ବିରୋଧ। ଆସୁ ଆସୁ ମୌସୁମୀ ଅସୁସ୍ଥ। ପାଗ ଅନୁକୂଳ ଥିଲେ ହେଁ ନାହିଁ ମନସୁନ ଫ୍ଲୋ। ପୁରା ଓଡ଼ିଶା ଛୁଇଁବାକୁ ଲାଗିପାରେ ଆହୁରି 5 ଦିନ। ପରିବର୍ତ୍ତିତ ପାଣିପାଗର ପ୍ରଭାବରେ ଦୁର୍ବଳ, ସକ୍ରିୟ ହୋଇପାରୁନି ଟ୍ରଫ୍ ଲାଇନ୍। ରାଜ୍ୟରେ 63% ନିଅଣ୍ଟିଆ ବର୍ଷା ରେକର୍ଡ। ଢିପ ଜମିରେ ସୃଷ୍ଟି ହେବ ଗଜା ମରୁଡ଼ି ସ୍ଥିତି। 4 ମାସିଆ ଧାନ ବୁଣିବାକୁ ଓୟୁଏଟିର ପରାମର୍ଶ।